ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ବହୁତ ଗୁଡ଼ାଏ କଳାକାର, ବହୁତ ଗୁଡ଼ାଏ କୀର୍ତ୍ତନ ଭକ୍ତ ରହିଛନ୍ ଆମର ପଶ୍ଚିମ ଓଡ଼ିଶାରେ, ଆଉ ଅନେକ ଗୁଡ଼ାଏ କଳାକାର ଆପଣମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ ମାଧ୍ୟମରେ। ଆଜ୍ ଆଉ ଥରେ ଗୋଟେ ନୂଆ କଳାକାରକେ ଆମେ ଭେଟାବାର୍କେ ଯାଉଛୁଁ, ଗୋଟେ ନୂଆ କୀର୍ତ୍ତନ ଭକ୍ତକେ ଭେଟାବାର୍କେ ଯାଉଛୁଁ। ତ ଆସୁନ୍, ପହଲେ ତାଙ୍କର ପରିଚୟ ଜାନ୍ମା, ତାରପରେ ତାଙ୍କର ସାଙ୍ଗେ ବିପଦ କଥା ହେଇକରି କିଛିଟା ଗୀତ ବି ଶୁଣମା। ପୁଣି ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ତ ପହିଲା ତ ନିଜର ପରିଚୟଟା ଟିକେ ଦେଇଦିଅ ଆମର ଦର୍ଶକମାନଙ୍କୁ।
ଗୋପୀଶ୍ରୀ ଭୋଇ, କନବାର।
କନବାରର?
ହଁ।
ଠିକ ଅଛି। କନବାରର ଯେତେବେଳେ କୀର୍ତ୍ତନର କଥା ଉଠ୍ସି, ଗୋଟେ ଚର୍ଚ୍ଚିତ କୀର୍ତ୍ତନ ଦଳଟେ କନବାରର, କେନ୍ତା କରି ମାନେ ଭାବଲ ଯେ କୀର୍ତ୍ତନରେ ମୁଇଁ ଗାଇଲେ ଭଲ ହେବା ବୋଲିକିରି? ମାନେ କିଏ ପ୍ରେରଣାଟା କିଏ ଦେଲେ?
ଘର ଲୋକେ ଦେଲେ।
ଘର ଲୋକେ ଦେଲେ?
ବାପା ମା, ହଁ।
ମାନେ ଉତ୍ସାହିତ କଲେ କରବାର୍ ଲାଗି ନାଇଁ କେଁ?
ହୁଁ।
ବହୁତ କଥା ତ ଆଲୋଚନା କର୍ମା, କିନ୍ତୁ ତାର ପୂର୍ବରୁ ପହଲା ଗୋଟେ ଝଲକଟେ ଦେମା ଆମ ଦର୍ଶକମାନଙ୍କୁ। ଆମର ଦର୍ଶକମାନେ ଟିକେ ହରବରିଆଟା, ବୁଝିଲା କି ନାଇଁ? ଏନ୍ତା କଳାକାର ଦେଖିଦେଲେ କି ଗୀତ ଶୁଣବାର୍ ଲାଗି ତରତର ହେଇଯାଏସନ୍। ତ ପଲେ ପଦେ କୃଷ୍ଣ ଭଜନଟେ ଦେମା, ତାପରେ ଫେର ଆଲୋଚନା କର୍ମା।
ହୁଁ। ହୋ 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 ଆ ଆ ଏଇ ବନ୍ଧନଟା ହୋ, ଏଇ ବନ୍ଧନଟା ଭାବର ବନ୍ଧନ, ମୁଁ ତ ସୁଦାମା, ତୁ ମୋର କୃଷ୍ଣ, ମୁଁ ତ ସୁଦାମା, ତୁ ମୋର କୃଷ୍ଣ। ମୋର ଏ ନୟନ ଚାହେଁ ତୋ ଦର୍ଶନ, ମୋର ଏ ନୟନ ଚାହେଁ ତୋ ଦର୍ଶନ, ଫେରିଆରେ ସଖା ବୃନ୍ଦାବନ। ଏଇ ବନ୍ଧନଟା ହୋ, ଏଇ ବନ୍ଧନଟା ଭାବର ବନ୍ଧନ, ମୁଁ ତ ସୁଦାମା, ତୁ ମୋର କୃଷ୍ଣ, ମୁଁ ତ ସୁଦାମା, ତୁ ମୋର କୃଷ୍ଣ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛେ। ଆଉ ପ୍ରକୃତରେ ଯେନ୍ କୃଷ୍ଣ ଆଉ ସୁଦାମାଙ୍କର ଭିତରେ ଯେନ୍ ପ୍ରକାର ଗୋଟେ ଭକ୍ତି ଭାବ ଥିଲା, ଯେନ୍ ପ୍ରେମ ଭାବଟା ଥିଲା, ସେଟା ହିଁ ଝଲକି ଯାଉଛି ଏଇ ଗୀତରେ। ନିହାତି ଭାବେ ବହୁତ ବଢ଼ିଆ, ଆମର ଦର୍ଶକମାନେ ବି ବହୁତ ପସନ୍ଦ କରୁଥିବେ। ଆଚ୍ଛା ଭଉଣୀ, କୀର୍ତ୍ତନ ଶିଖିବାରଟା, କୀର୍ତ୍ତନରେ ଗୀତ ଗାଇବାଟା କେତେ ବରଷ ହେଇଗଲା?
ହେଇଗଲାନ 4-5 ବରଷ।
4-5 ବର୍ଷ ହେଇଗଲା।
ହଁ।
ଆଚ୍ଛା, କିଏ କିଏ ଅଛନ୍ ପରିବାରରେ?
ପରିବାରରେ ବାପା, ମା, ଭାଇ, ଭଉଣୀ ଆଉ ମୁଇଁ।
ହୁଁ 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 କେନ୍ତା ଲାଗ୍ସି କୀର୍ତ୍ତନ କରବାର୍ ଲାଗି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି?
ହଁ।
ଗାଁର ଲୋକ କାଣା କହେସନ୍ କୀର୍ତ୍ତନକେ ନେଇକିରି?
ଭଲ୍ କହେସନ୍, ଭଲ୍ କରୁଛି ବୋଲିକରି।
ଭଲ୍ କରୁଛି ବୋଲସନ୍?
ହଁ।
ସାଙ୍ଗସାଥି?
ହଁ, ସଭେ।
ସବେ କହେସନ୍?
ହଁ।
ହଁ। ଆଉ ପଢ଼ାପଢ଼ିଟା କେନ କଲ?
ପଢ଼ାଟା ମେଟ୍ରିକ।
ମେଟ୍ରିକଟା କଲ?
ହଁ।
ହଁ। ସବୁରି ମୂଳରେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି। ଆଉ କେନ୍ସି ବି ଜିନିଷ ଆମେ ଶିଖବାର୍କେ ଗଲେ, ଚାହେ ସେଟା ପାଲା ହଉ କି ସଂକୀର୍ତ୍ତନ ହଉ, ଆର୍ ବି ଅନେକ ଗୁଡ଼ାଏ ଜିନିଷ ବଜାବାର୍ ଲାଗି ବି ହଉ, ଗୋଟେ ଗୁରୁର ଦରକାର ପଡ଼୍ସି। ସେନ୍ତା ଗୀତ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ଗୁରୁ, ହଁ, କହିଛୁଁ ଆମର୍ ଗାନୁ। ତାକର୍ ନାଁ ହଉଛି ଅର୍ଜୁନ ଛତା।
ଅର୍ଜୁନ ଛତା।
ହୁଁ।
ହୁଁ ହୁଁ କେନ୍ତା କହେସନ୍ ଗୁରୁ, କାଣା ବୋଲସନ୍ ମାନେ ଏଇ ଗୀତ ମାନକେ ଦେଖିକରି ଗୁରୁ କେତେ ଖୁସି ହେସନ୍?
ହଁ, ଭଲ୍ କଲେ ତ ଖୁସି ହେବି।
ଖୁସି ହେସନ୍?
ହଁ।
ତ ଗୋଟେ ଝଲକଟେ ସେ ଗୁରୁଙ୍କର ନାଁରେ ପଦେ ହେଲେ ଦେମା ଇହାଦେ, ଯେନ୍ଟାକି ଆମର ଦର୍ଶକମାନେ ବି ଜାନବେ।
ତୁମେ ତ୍ରେତୟାରେ ଶ୍ରୀରାମ, ତୁମେ ଦ୍ୱାପରରେ ଶ୍ରୀକୃଷ୍ଣ, କଲି ଯୁଗେ ତୁମେ ଚୈତନ୍ୟ, ଶଚୀ ମାତା କୋଲେ ଜନମ ହୋ, କଲି ଯୁଗେ ତୁମେ ଚୈତନ୍ୟ। ଶଚୀ ମାତା କୋଲେ ଜନମ। ତ୍ରେତୟା ଯୁଗରେ କଲ ପିତୃ ସତ୍ୟ ପାଳନ, ଛାଡ଼ି ସିଂହାସନ ଗଲ 14 ବରଷ ବନ। କେତେ ପାପୀ ତପୀଙ୍କୁ ଦେଲ ମୁକତି ଦାନ, ସୀତା ଉଦ୍ଧାରିଲ ଲଙ୍କା ଗଡ଼େ ମାରି ରାବଣ। ତୁମେ ଯୁଗଳ ରାଧା କୃଷ୍ଣ ହୋ, ତୁମେ ଯୁଗଳ ସୀତାରାମ ହୋ, ତୁମେ ଯୁଗଳ ରାଧା କୃଷ୍ଣ, ତୁମେ ଯୁଗଳ ସୀତାରାମ। କଲି ଯୁଗେ ବିଷ୍ଣୁ ମୋହନ, ନଦିଆ ନଗରେ ଜନମ ହୋ, କଲି ଯୁଗେ ବିଷ୍ଣୁ ମୋହନ, ନଦିଆ ନଗରେ ଜନମ।
ବହୁତ ସୁନ୍ଦର ଲାଗୁଛେ ଆଉ ମିଠା ବି ଲାଗୁଛେ। ଆଚ୍ଛା, ଇ ମାନେ ଯେତେବେଲେ ଗାଁରେ କୀର୍ତ୍ତନଟା ହେସି, ଯେତେବେଲେ ଗାଁରେ କୀର୍ତ୍ତନ ଆଖଡ଼ାଟା କରୁଥିସନ୍, ଆଜ୍ଞା, କେନ୍ ସମୟରେ ପ୍ରାୟ କୀର୍ତ୍ତନ ଆଖଡ଼ାଟା ହେସି?
7 ବଜେନୁ 10 ବଜେ।
10 ବଜେ ଯାକ ହେସି। ଆଖଡ଼ା ସମୟରେ ଯଦି ମାନେ ଶିଖଉଥିସନ୍, ଯେନ୍ ଗୁରୁମାନେ ଥିସନ୍, ଗାଲି ଦେସନ୍ କି ନାଇଁ?
ହଁ, ଦେସନ୍। ଭୁଲ ହେଲା ଗାଲି ଦେସନ୍।
ଗାଲି ଦେସନ୍। ସେ ଗାଲିଟା କେନ୍ତା ଲାଗ୍ସି? ସେ ଗାଲିଟା କେନ୍ତା ଲାଗ୍ସି?
ଗାଲିଟା ନା, ଭଲ ଚିଆ ନା ଚି।
ଚିଆସି କି ମିଠା ଲାଗ୍ସି? ନା ଚିଏ। ଗୁରୁର ଗାଲିଟା ଆଉ ମାର ଗାଲିଟା ନିହାତି ଯେନ୍ତା କଲେ ବି ମିଠା ଲାଗ୍ବା। କାଏଁ ଯେ ବୋଇଲେ ଆମର ଭଲ୍ ଜିନିଷ ଲାଗି ଆମେ ଆଉ ଟିକେ ଆଗକେ ବଢ଼ମା, ଆଉ ଟିକେ ଭଲସେ ଶିଖ୍ମା ବୋଲିକିରି ତାକର ଗାଲି ଏ। ସେ ଗାଲିଟାକେ ହେ ଆମେ ଚନ୍ଦନ ଭାବିକିରି ମାଖି ଦେବାର କଥା, ନାଇଁ କେଁ? ଆଚ୍ଛା, ୟୁଟ୍ୟୁବ ତ ଦେଖୁଥିବ ଆଉ ବି ଅନେକ ଗୁଡ଼ାଏ କୀର୍ତ୍ତନ କଳାକାର ମାନଙ୍କର, କୀର୍ତ୍ତନ ଭକ୍ତ ମାନଙ୍କର ଗୀତ ମାନେ ଶୁଣୁଥିବ, ନାଇଁ କେଁ? କାହାଟା ଟିକେ ବେଶୀ ଭଲ ଲାଗ୍ସି?
ବେଶୀ
କାହାକେ ଟିକେ ମାନେ ଦେଖୁଥିଲେ ଏନ୍ତା ମୁଇଁ ଗାଇତିକା କି ଏନ୍ତା କରତି ଭଳିଆ ଲାଗ୍ସି?
ଅଞ୍ଜନା ଦେହେରୀ।
ଅଞ୍ଜନା ଦେହେରୀ। ଆଚ୍ଛା, ଯେହେତୁ ତାଙ୍କର ନାଁଟା ଉଠିଲାନ, ତାଙ୍କର ଗାଇଥିବା ଗୋଟେ ଗୀତ ପଦେ ଆମେ ଟିକେ ଶୁଣାମା।
କାହ୍ନୁ ଚାଲିଗଲା ଯମୁନା ସେ ପାରେ, କାହିଁକି ଲୋ ରାଇ ମରୁ ତାକୁ ଝୁରି, ଅଧା ରହିଗଲା ତୋ ପ୍ରେମ କାହାଣୀ, ଆସିବନି ଆଉ ସେ ରସିକ ମଣି। ଆଖି ଲୁହ ପୋଛି ଫେରି ଚାଲି ରେ, ଧୀରେ ଧୀରେ ଚାଲ ରାଧା, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ରାଧା, ଧୀରେ ଧୀରେ ଚାଲ।
ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ବି ଆଜି ଆମର ଭିଡ଼ିଓକେ ଅଞ୍ଜନା ଦେହେରୀ ଦେଖୁଛନ୍, ମାନେ ନିହାତି ଭାବେ ଟିକେ ଖୁସ୍ ହଉଥିବେ, କାହିଁ ଯେ ବେଲେ ମାନେ କନବାରର ଝିଅଟେ ବହୁତ ପସନ୍ଦ କରସି ଆପଣଙ୍କୁ, ନାଇଁ କେଁ? କହିଦେଲି ଟିକେ ଆରୁ ଲାଇକ୍ କରିବେ ଟିକେ ଅଞ୍ଜନା ଦେହେରୀ, ନାଇଁ କେଁ? ଆଚ୍ଛା, ଆଉ ଗୋଟେ କଥା, ଏଟା ତ ଗଲା ଆମର ମାନେ କୀର୍ତ୍ତନ ଭକ୍ତି ମାର୍ଗର କଥା। ଟିକେ ପଶିଯିମା ଟିକେ ପରିବାର ଭିତରକେ, ହେଁ। ଆଚ୍ଛା, ଝିଅ ଜନ୍ମ ତ ପର ଘର, ନାଇଁ କେଁ? କାଇଁ ନି ହେଲା କାଲି ମା ବାବା ବଟେଇ ଦେବେ, ଶାଶୁ ଘର ପଲାମା। କିନ୍ତୁ ଇ ଯେନ୍ କୃଷ୍ଣଙ୍କର ପ୍ରତି ଥିବାର ପ୍ରେମଟା, ଏଟା ସବୁଦିନ ରଖିପାରମା ତ? କୀର୍ତ୍ତନ ଆମେ କରିପାରମା କି ନାଇଁ?
ହଁ, ଘର ଲୋକେ ଚାହିଁଲେ।
ଘର ଲୋକେ ଚାହିଁଲେ ମାନେ ଘର ଲୋକେ ନାଇଁ, ଶ୍ୱଶୁର ଘର ଲୋକେ ବୋଲ।
ହଁ ତ ହଁ।
ହେ କି ନାଇଁ? ମାନେ ଯେନ୍ତା କଲେ ବି ମାନେ ଭାଇକେ ମନାମା ଆରୁ ନାଇଁ କେଁ? ଯେହେତୁ ଗୋଟେ ଜିନିଷଟେ ମାନେ ଭଉଣୀଟା ଶିଖୁଛନ୍, ଗାଉଛନ୍, ଆଉ କନବାର ଗାଁର ତାଙ୍କର କନବାର କୀର୍ତ୍ତନ ଦଳର ଗୋଟେ ନୂଆ ଚେହେରା ହେଇକରି ବାହାରିଛନ୍, ତ କାଁ ହେଲା ଯେ ଆମେ ଏଇ ଜିନିଷଟା ବୁଡ଼େଇ ଦେମା? ଏ କଳାଟା ସବୁଦିନ ରହବା, ଏଇ ଗୀତଟା ସବୁଦିନ ଶିଖୁଥିବ, ହେବା ତ?
ହୁଁ।
ହେଁ, ଦେଖ, ଆମର ଏତ୍କି ଦର୍ଶକ ଦେଖୁଛନ୍। ହଁ ବୋଲ।
ହଁ।
ହଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି। ଆର୍ ଗୋଟେ କଥା, ଯେତେବେଲେ ବି କନବାର କୀର୍ତ୍ତନ ମଣ୍ଡଳୀର ଆମର ଭଉଣୀମାନେ ଯେତେବେଳେ ମଣ୍ଡଳୀ ଭିତରେ ସେ କୃଷ୍ଣ ପ୍ରେମରେ ନାଚୁଥିସନ୍, ସେତେବେଳେ ବି ଅଗଣିତ ଦର୍ଶକମାନେ ବହୁତ ପ୍ରଶଂସା କରସନ୍। ତ ସେ ଝିଅମାନକେ ବି ଟିକେ ମୁଇଁ ଅନୁରୋଧ କରମି, ଦୟାକରି ଆସିବେ ଆମର କ୍ୟାମେରା ଫ୍ରେମ୍କେ, ଯେ ଆମର ଦର୍ଶକମାନେ ବି ଟିକେ ଦେଖିବେ। ଆସ, ଟିକେ ଆସ। ତ ଆମର ଅନୁରୋଧ ରକ୍ଷା କରିକି ଆମର ଭଉଣୀମାନେ ଆସିଲେ। ତ ପହଲା ଆସୁନ୍, ପହଲା ତାଙ୍କର ଟିକେ ନାଁ ମାନେ ଟିକେ ଜାନମା। ନିଜ ନିଜ ନାଁ ମାନେ ଟିକେ କହିଦେ ଆମର ଦର୍ଶକମାନଙ୍କୁ। ତୁମର ନାଁ?
ଲକ୍ଷ୍ମୀପ୍ରିୟା ମଲ୍ଲିକ।
ଝରଣା ବିଶ୍ୱାଳ। ମୌସୁମୀ ସାହୁ।
ଆଚ୍ଛା, କୀର୍ତ୍ତନ କରବା ଲାଗି କେନ୍ତା ଲାଗ୍ସି?
ବହୁତ ବଢିଆ ଲାଗ୍ସି।
ଭଲ ଲାଗ୍ସି? କୃଷ୍ଣ ନାମରେ କେତେ ମିଠା ଅଛି?
ବହୁତ।
ବହୁତ ବହୁତ ମିଠା ଅଛି, ବହୁତ ମିଠା ଅଛି ବୋଲୁଛନ୍। ତ ସମସ୍ତେ ତ ଅଛୁ। ଇହାଦେ ପ୍ରୋଗ୍ରାମକେ ଶେଷ କଲା ବେଲକେ ଆମେ କାଣା କରସୁଁ, ଟିକେ ଆମର ଦର୍ଶକ ମାନକେ ଟିକେ ନଚାସୁଁ, ହେଲା କି ନାଇଁ? ତ ଗୋଟେ ବଢିଆ ସୁନ୍ଦର ଗୀତଟେ ହେବା, ଯେନ୍ ଗୀତରେ କି ଆମେ ଦର୍ଶକ ମାନକେ ବି ନଚାମା ଆଉ ଆମେ ବି ଟିକେ ନାଚମା। ହେଁ, ତାପରେ ଆମର ପ୍ରୋଗ୍ରାମକେ ଆଜି ଶେଷ କର୍ମା। ଗୋଟେ ଭଲ ସୁନ୍ଦର ଦୁହା ଗୀତଟେ ହଉ ଦର୍ଶକମାନଙ୍କର ଲାଗି।
ବାଜୁଛେ ବାଜୁଛେ ମୃଦଙ୍ଗ, ନାଚନ୍ତି ନିତାଇ ଗୌରାଙ୍ଗ। ବାଜୁଛେ ବାଜୁଛେ ମୃଦଙ୍ଗ, ନାଚନ୍ତି ନିତାଇ ଗୌରାଙ୍ଗ। ଗହ ଗହ ଆଜି ନଦିଆ ନଗର, ରାଧା କୃଷ୍ଣ ପ୍ରେମେ ଭକତେ ବିଭୋର। ଗହ ଗହ ଆଜି ନଦିଆ ନଗର, ରାଧା କୃଷ୍ଣ ପ୍ରେମେ ଭକତେ ବିଭୋର। ଆରେ ମହକି ଯାଉଛେ ମନ ମନ୍ଦିର, ବାଜୁଛେ ବାଜୁଛେ ମୃଦଙ୍ଗ, ନାଚନ୍ତି ନିତାଇ ଗୌରାଙ୍ଗ। ବାଜୁଛେ ବାଜୁଛେ ମୃଦଙ୍ଗ, ନାଚନ୍ତି ନିତାଇ ଗୌରାଙ୍ଗ।
ବହୁତ ସୁନ୍ଦର, ବହୁତ ବଢିଆ। ଇ ବସିଥିଲେ ବି ଆମର ପାହା ମାନେ ପୁରା ଉତ୍କି ଯାଉଥିଲା ନାଚବାର୍ ଲାଗି। ତ ଦର୍ଶକ ମାନେ ନାଚିଲେ କି ନି କହୁନ୍? ନାଚିଲେ ତ। ଦେଖୁନ୍, କନବାରର ଆମର ଭଉଣୀ କେତେ ସୁନ୍ଦର ଗୀତ ଗାଉଛନ୍, କେତେ ସୁନ୍ଦର କୃଷ୍ଣ ଭଜନ ଆପଣମାନେ ଶୁଣଉଛନ୍। ନିହାତି ଭାବେ ଏ ଭିଡ଼ିଓକେ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଆର୍ ଏତ୍କି ବେଲ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଇ ପ୍ରକାର କୀର୍ତ୍ତନ ଭକ୍ତମାନକେ ଆଉ ବି ବିଭିନ୍ନ କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଏନ୍ତା ସୁନ୍ଦର ସୁନ୍ଦର କୀର୍ତ୍ତନ ଭକ୍ତ ଆଉ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ଭାଇ ପ୍ରେମ ସେ ଜୟ ଶ୍ରୀ ରାଧେ।